ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଯଦି ଆପଣ ଖାଦ୍ୟ ଖାଇବା ପୂର୍ବରୁ ଅଳ୍ପ ଦେଶୀ ଘିଅ ଖାଆନ୍ତି, ତେବେ ଆପଣଙ୍କୁ ସେଥିରୁ କ'ଣ କ'ଣ ହେଲ୍ଥ ବେନିଫିଟ୍ସ ମିଳିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଦେଶୀ ଘିଅ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ ଏବଂ ଦୁଇଟି କମନ୍ କ୍ୱେଶ୍ଚେନ୍ର ଆନ୍ସର ମଧ୍ୟ ଜାଣିବା। ପ୍ରଥମ ପ୍ରଶ୍ନ ଅଟେ, ଗୋଟେ ଦିନରେ ଆପଣ କେତେ ମାତ୍ରାରେ ଦେଶୀ ଘିଅ ଖାଇପାରିବେ? ଏବଂ ଦ୍ୱିତୀୟ ପ୍ରଶ୍ନ ଅଟେ, ଯଦି ଆପଣ କୌଣସି କୋଲେଷ୍ଟ୍ରଲ ପେସେଣ୍ଟ ଅଟନ୍ତି, ଅର୍ଥାତ୍ ଯଦି ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିକି ରହୁଛି ବା ଆପଣ କୌଣସି ହାର୍ଟ ପେସେଣ୍ଟ ଅଟନ୍ତି, ତେବେ ସେହି କେସେସରେ କ'ଣ ଆପଣ ଦେଶୀ ଘିଅର ପ୍ରୟୋଗ କରିପାରିବେ ନା କରିପାରିବେ ନାହିଁ? ତେବେ ଚାଲନ୍ତୁ ଜାଣିବା ଦେଶୀ ଘିଅରୁ ମିଳୁଥିବା କିଛି ଏମେଜିଂ ହେଲ୍ଥ ବେନିଫିଟ୍ସ ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସର୍ବପ୍ରଥମେ ଆଲୋଚନା କରିବା ଦେଶୀ ଘିଅକୁ ବ୍ୟବହାର କରିବାର କ'ଣ କ'ଣ ଉପାୟ ଅଛି ଏବଂ କେଉଁ ଉପାୟ ବେଷ୍ଟ ଅଟେ। ମେନଲି ତିନୋଟି ଉପାୟ ହୋଇଥାଏ ଦେଶୀ ଘିଅକୁ ପ୍ରୟୋଗ କରିବାର। ପ୍ରଥମତଃ, ଆପଣ ଏହାର ପ୍ରୟୋଗ କରି ଖାଦ୍ୟ ବନାନ୍ତୁ। ଦ୍ୱିତୀୟରେ, ଖାଦ୍ୟ ବନାଇବା ପରେ ତା ଉପରେ ଘିଅ ପକାଇ ଖାଇପାରିବେ। ତୃତୀୟ ଉପାୟରେ, ଖାଦ୍ୟ ଖାଇବା ପୂର୍ବରୁ ଆପଣ ଅଳ୍ପ ଦେଶୀ ଘିଅ ଖାଇପାରିବେ। ସର୍ବପ୍ରଥମେ ଆଲୋଚନା କରିବା ଖାଦ୍ୟ ବନେଇବା ବିଷୟରେ। ଯଦି ଆପଣ ଦେଶୀ ଘିଅରେ ଖାଦ୍ୟ ବନାନ୍ତି, ତେବେ ନୋ ଡାଉଟ୍ ଏହା ରିଫାଇଣ୍ଡ ଅଏଲ୍ ବା ଅନ୍ୟ ତେଲଠୁ ଭଲ ହୋଇଥାଏ। କିନ୍ତୁ ଯେତିକି ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଦେଶୀ ଘିଅରୁ ମିଳିବା ଆବଶ୍ୟକ, ସେତିକି ମିଳିପାରେ ନାହିଁ। କାରଣ ଯେବେ ଆପଣ ଖାଦ୍ୟ ବନାଇବା ପାଇଁ ଦେଶୀ ଘିଅର ପ୍ରୟୋଗ କରିଥାନ୍ତି, ତେବେ ଆପଣ ହାଇ ଫ୍ଲେମ୍ରେ ଏହାକୁ ବନାନ୍ତି ଏବଂ ବହୁତ ଥର ଏହି କାରଣରୁ ଆପଣଙ୍କ ଦେଶୀ ଘିଅ ଡିଜେନେରେଟ୍ ହୋଇଯାଏ ବା ଡିନେଚୁରେଟ୍ ହୋଇଯାଏ। ଏହା ମଧ୍ୟରେ ଟ୍ରାନ୍ସଫେଟ୍ ବି ଉତ୍ପନ୍ନ ହୋଇଯାଏ, ଯାହାକି ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ବି ବଢ଼େଇପାରେ, ଟ୍ରାଇଗ୍ଲିସରାଇଡ୍ସକୁ ବି ବଢ଼େଇପାରେ ଏବଂ ବହୁତ ସାରା ଅନ୍ୟ କ୍ଷତି ମଧ୍ୟ ଦେଇପାରେ। ସେମିତି ଯଦି ଆପଣ ଖାଦ୍ୟ ବନେଇ ସାରିବା ପରେ ତରକାରୀ ଉପରେ ଯଦି ଦେଶୀ ଘିଅ ପକାଇ ସେବନ କରନ୍ତି, ତେବେ ଏହା ଅଧିକ ଭଲ ହୋଇଥାଏ। କାରଣ ଏମିତି ଏହାର ସେବନ ଦ୍ୱାରା ଦେଶୀ ଘିଅରୁ ଆପଣଙ୍କୁ କୌଣସି କ୍ଷତି ପହଞ୍ଚି ନଥାଏ। ହେଲେ ଖାଦ୍ୟ ଖାଇବାର ଜଷ୍ଟ ପୂର୍ବରୁ ଡାଇରେକ୍ଟ ଏକ ଚାମଚ କଞ୍ଚା ଦେଶୀ ଘିଅ ଖାଇବା ବେଷ୍ଟ ହୋଇଥାଏ। ଯଦି ଆପଣ ଖାଦ୍ୟ ଖାଇବାର ଜଷ୍ଟ ପୂର୍ବରୁ ଦେଶୀ ଘିଅର ସେବନ କରୁଛନ୍ତି, ତେବେ ଆପଣଙ୍କୁ ଏଥିରୁ ସବୁଠୁ ଅଧିକ ଭଲ ଇଫେକ୍ଟ ମିଳିଥାଏ ଏବଂ ଏକର୍ଡିଂ ଟୁ ଆୟୁର୍ବେଦା ଏହା ଆପଣଙ୍କ ପାଇଁ ବହୁତ ଅଧିକ ବେନିଫିସିଆଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଖାଦ୍ୟ ଖାଇବାର ଜଷ୍ଟ ପୂର୍ବରୁ ଦେଶୀ ଘିଅର ସେବନ କରନ୍ତି, ତେବେ ଆପଣଙ୍କୁ ସେଥିରୁ କ'ଣ କ'ଣ ବେନିଫିଟ୍ସ ମିଳିଥାଏ। ଦେଶୀ ଘିଅର ସେବନ ଦ୍ୱାରା ସର୍ବପ୍ରଥମ ବେନିଫିଟ୍ସ ଆପଣଙ୍କୁ ମିଳିଥାଏ ଡାଇଜେସନ ପାଇଁ। ଦେଶୀ ଘିଅ ମଧ୍ୟରୁ ବ୍ୟୁଟ୍ରିକ୍ ଏସିଡ୍ ମିଳିଥାଏ, ଯାହାକି ପେଟ ଭିତରେ ଡାଇଜେଷ୍ଟିଭ ଏନ୍ଜାଇମ୍କୁ ବଢ଼େଇ ଦିଏ, ଯେଉଁ କାରଣରୁ ଖାଦ୍ୟ ଠିକ୍ ଭାବେ ପାଚନ ହୋଇଥାଏ ଏବଂ ଗ୍ୟାସ୍, ଏସିଡିଟି ଭଳି ସମସ୍ୟା ଆପଣଙ୍କ ଭିତରେ ହୋଇନଥାଏ। ଯଦି ଆପଣ ଖାଦ୍ୟ ଖାଇବାର ଜଷ୍ଟ ପୂର୍ବରୁ ଏକ ଚାମଚ ଦେଶୀ ଘିଅର ସେବନ କରନ୍ତି, ତେବେ ସେହି କାରଣରୁ ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ଭିତରେ, ଖାଦ୍ୟ ନଳୀ ଭିତରେ, ଆପଣଙ୍କ ଅନ୍ତରେ, ଆପଣଙ୍କ ପେଟରେ ଯଦି ଇନଫ୍ଲାମେସନ ବା ଫୁଲା ଅଛି, ତେବେ ତାହା କମ୍ ହୋଇଯାଏ। ଯଦି ଆପଣଙ୍କୁ କନଷ୍ଟିପେସନ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ଅଛି, ତେବେ ତାହା ମଧ୍ୟ ଏଥିରୁ ରିଲିଫ ହୋଇଥାଏ। ଯଦି ଆପଣଙ୍କୁ ଇଣ୍ଡାଇଜେସନ ଭଳି ସମସ୍ୟା ରହୁଅଛି, ତେବେ ତାହା ବି କମ୍ ହୋଇଥାଏ ଏବଂ ଗ୍ୟାସ୍, ଏସିଡିଟି ଆଦି ଏଥିରୁ କମ୍ ହୋଇଯାଏ। ତେବେ ଖାଦ୍ୟ ଖାଇବାର ଜଷ୍ଟ ପୂର୍ବରୁ ଯଦି ଆପଣ ଏକ ଚାମଚ ଦେଶୀ ଘିଅ ଖାଆନ୍ତି, ତେବେ ସେଥିରୁ ଆପଣଙ୍କ ହଜମ ଶକ୍ତି ବହୁତ ବଢ଼ିଆ ରହିଥାଏ। ଦେଶୀ ଘିଅକୁ ଖାଇବାର ଦ୍ୱିତୀୟ ବେନିଫିଟ୍ସ ମିଳିଥାଏ କି ଆପଣଙ୍କ ଇମ୍ୟୁନିଟି ଏନହାନ୍ସ ହୋଇଥାଏ, ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଯାଏ। ଦେଶୀ ଘିଅ ଭିତରେ ବହୁତ ସାରା ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ, ବହୁତ ସାରା ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ ଏବଂ ଏହା ସହିତ ବହୁତ ହେଲ୍ଦି ଫ୍ୟାଟି ଏସିଡ୍ ବି ଥାଏ, ଯାହା ଆମ ଇମ୍ୟୁନିଟିକୁ ବଢ଼ାଇବାର କାମ କରିଥାଏ। ଯଦି ଆପଣ ରେଗୁଲାରଲି ଖାଦ୍ୟ ଖାଇବାର ଜଷ୍ଟ ପୂର୍ବରୁ ଏକ ଚାମଚ ଦେଶୀ ଘିଅ ଖାଇବା ଆରମ୍ଭ କରନ୍ତି, ତେବେ ସେଥିରୁ ଆପଣଙ୍କ ଭିତରେ ରୋଗ ସହ ଲଢ଼ିବାର ଶକ୍ତି ବଢ଼ିବ। କ୍ରୋନିକ୍ ଡିଜିଜେସ୍ ଯେମିତିକି ଡାଇବେଟିସ୍, ଅର୍ଥରାଇଟିସ୍, ଥାଇରଏଡ୍ ଭଳି ରୋଗ ଆପଣଙ୍କ ଭିତରେ ହେବାର ଡର କମ୍ ହୋଇଯିବ ଏବଂ ଆପଣ ଅଧିକ ହେଲ୍ଦି ରହିପାରିବେ। ଦେଶୀ ଘିଅ ଖାଇବା ଦ୍ୱାରା ତୃତୀୟ ଫାଇଦା ଆପଣଙ୍କୁ ମିଳିଥାଏ ଏନର୍ଜି ରୂପେ। ଅର୍ଥାତ୍ ଦେଶୀ ଘିଅ ଖାଇବା ଦ୍ୱାରା ଆପଣଙ୍କ ଭିତରେ ଏନର୍ଜି ବା ଶକ୍ତି ବଢ଼ିଥାଏ। ଦେଶୀ ଘିଅ ଭିତରେ ମିଡିୟମ ଚେନ୍ ଟ୍ରାଇଗ୍ଲିସରାଇଡ୍ସ ବହୁତ ଅଧିକ ମିଳିଥାଏ, ଯାହା ଶରୀର ଭିତରେ ବହୁତ ସହଜରେ ମେଟାବଲାଇଜ୍ ହୋଇଯାଏ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ଶରୀରକୁ ଏନର୍ଜି ଏବଂ ଶକ୍ତି ଦେବାର କାମ କରିଥାଏ। ଯଦି ଆପଣ ଥକାପଣ ଅନୁଭବ କରୁଛନ୍ତି, ଦୁର୍ବଳତା ଅନୁଭବ କରୁଛନ୍ତି, ତେବେ ସେହି କେସେସରେ ଆପଣଙ୍କୁ ଏକ ଚାମଚ ଦେଶୀ ଘିଅ ଖାଦ୍ୟ ଖାଇବା ପୂର୍ବରୁ ଖାଇବା ଆବଶ୍ୟକ। ଏଥିରୁ ଆପଣଙ୍କୁ ବହୁତ ବଢ଼ିଆ ଫାଇଦା ମିଳିବ। ଦେଶୀ ଘି ପ୍ରମୋଟ୍ସ ମେଣ୍ଟାଲ କ୍ଲାରିଟି। ଦେଶୀ ଘିଅ ଭିତରେ ଓମେଗା 3 ଫ୍ୟାଟି ଏସିଡ୍ ଭଲ ମାତ୍ରାରେ ମିଳିଥାଏ, ଯାହା ବ୍ରେନ୍ ଫଙ୍କସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ଏହି ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ଅଧିକ ଫାଇଦା କରିଥାଏ। ଏହି ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ବ୍ରେନ୍ର ମେମୋରିକୁ ବଢ଼ାଇବାର କାମ କରିଥାଏ। ଏହି ଓମେଗା 3 ଫ୍ୟାଟି ଏସିଡ୍ ଆପଣଙ୍କ ଶିରକୁ ହେଲ୍ଦି ବନେଇଥାଏ ଏବଂ ଏହା ସହିତ ଆପଣଙ୍କ ମେଣ୍ଟାଲ କ୍ଲାରିଟିକୁ ବଢ଼ାଇବାର କାମ ମଧ୍ୟ କରିଥାଏ। ସ୍ପେସିଫିକାଲି ବଢ଼ୁଥିବା ବୟସ ସହିତ ଯଦି ଆପଣଙ୍କ ସ୍ମରଣ ଶକ୍ତି ଦୁର୍ବଳ ହେବାକୁ ଲାଗୁଅଛି ବା ବ୍ରେନ୍ ଠିକ୍ ସେ କାମ କରୁନାହିଁ, କୌଣସି କଥାକୁ ଆପଣ ମନେ ରଖିପାରୁନାହାନ୍ତି ବା ଆପଣଙ୍କ ବ୍ରେନ୍ ଠିକ୍ ରହୁନାହିଁ, ତେବେ ସେହି କେସ୍ରେ ଆପଣ ଦେଶୀ ଘିଅର ସେବନ କରିବା ଆରମ୍ଭ କରିଦିଅନ୍ତୁ। ଦେଶୀ ଘି ପ୍ରମୋଟ୍ସ ୱେଟ୍ ଲସ୍। ବନ୍ଧୁଗଣ, ଏହା ଅଳ୍ପ ସକିଂ ଅଟେ, କାରଣ ସର୍ବଦା ଏହା ଜଣାଯାଏ, ଯଦି ଆପଣ ଘିଅର ସେବନ ଅଧିକ କରନ୍ତି, ତେବେ ଆପଣଙ୍କ ଓଜନ ବଢ଼ିଥାଏ, ଶରୀର ମଧ୍ୟରେ ଫ୍ୟାଟ୍ ବଢ଼ିଥାଏ। କିନ୍ତୁ ଦେଶୀ ଘିଅ ଅଳ୍ପ ଭିନ୍ନ ଅଟେ। ଯଦି ଆପଣ ଦେଶୀ ଘିଅକୁ ମଡରେଟ୍ କ୍ୱାଣ୍ଟିଟିରେ ପ୍ରୟୋଗ କରନ୍ତି, ତେବେ ସେଥିରୁ ଆପଣଙ୍କ ଓଜନ ବଢ଼ିନଥାଏ, ବରଂ ଓଜନ କମ୍ କରିବାରେ ଆପଣଙ୍କୁ ସାହାଯ୍ୟ ମିଳିଥାଏ। ଏବେ ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ଦେଶୀ ଘିଅ ମଧ୍ୟରେ କଞ୍ଜୁଗେଟେଡ୍ ଲିନୋଲିକ୍ ଏସିଡ୍ ନାମକ ଗୋଟିଏ କମ୍ପାଉଣ୍ଡ ମିଳିଥାଏ, ଯାହାକୁ CLA କହିଥାନ୍ତି। ବହୁତ ସାରା ଷ୍ଟଡିଜରୁ ଏହା ଜାଣିବାକୁ ମିଳିଛି, ଏହା ଆପଣଙ୍କ ଶରୀର ମଧ୍ୟରେ ଫ୍ୟାଟ୍ର ଏକୁମୁଲେସନକୁ କମ୍ କରିବାର କାମ କରିଥାଏ, ଯେଉଁ କାରଣରୁ ଆପଣଙ୍କ ବଡି ଫ୍ୟାଟ୍ କମ୍ ହେବାକୁ ଲାଗେ ବା ଓଜନ କମ୍ ହେବାକୁ ଲାଗେ। ଏହା ସହିତ ଯଦି ଆପଣ ଦେଶୀ ଘିଅ ଖାଦ୍ୟ ଖାଇବା ପୂର୍ବରୁ ଅଳ୍ପ ଖାଇ ନିଅନ୍ତି, ତେବେ ସେଥିରୁ ଆପଣଙ୍କ ଭିତରେ ଏକ ପ୍ରକାର ଫିଲିଂ ଅଫ୍ ଫୁଲନେସ୍ ଆସିଥାଏ, ଯେଉଁ କାରଣରୁ ଆପଣ ଭାତ ତରକାରୀ କମ୍ ଖାଇଥାନ୍ତି ଏବଂ ସେହି କାରଣରୁ ଆପଣଙ୍କ କ୍ୟାଲୋରି ଇନଟେକ୍ କମ୍ ହୋଇଯାଏ। ଫଳରେ ଆପଣଙ୍କୁ ବାରମ୍ବାର ଭୋକ ଲାଗିନଥାଏ। ତେବେ ସେହି କାରଣରୁ ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ ମିଳିଥାଏ। ଏବେ ପ୍ରଶ୍ନ ଆସେ, ଦେଶୀ ଘିଅ ଆପଣ ଗୋଟେ ଦିନରେ କେତେ ମ୍ୟାକ୍ସିମମ୍ ଖାଇପାରିବେ? ବନ୍ଧୁଗଣ, ଗୋଟେ ଦିନରେ ଆପଣ କେତେ ଦେଶୀ ଘିଅ ଖାଇପାରିବେ, ତାହା ଡିପେଣ୍ଡ କରିଥାଏ ଆପଣଙ୍କ ଲାଇଫଷ୍ଟାଇଲ ଉପରେ, ଆପଣଙ୍କ ବଡି ଷ୍ଟ୍ରକ୍ଚର ଉପରେ ଏବଂ ଏହା ସହିତ ଆପଣଙ୍କ ଓଭରଅଲ୍ ଡାଏଟ୍ ଉପରେ। ଯଦି ଆପଣ ଜଣେ ବହୁତ ଅଧିକ ଆକ୍ଟିଭ ମଣିଷ ଅଟନ୍ତି ଏବଂ ଆଥଲେଟିକ୍ ଅଟନ୍ତି, ଆପଣ ଜିମ୍ କରୁଛନ୍ତି ବା ଏହି ପ୍ରକାର ଅନ୍ୟ ଫିଜିକାଲ ଆକ୍ଟିଭିଟିରେ ଆପଣ ଏନଗେଜ୍ ରହୁଛନ୍ତି, ତେବେ ସେହି କେସେସରେ ଆପଣ ଅଳ୍ପ ବହୁତ ଦେଶୀ ଘିଅ ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ଡେସ୍କ ଜବ୍ ଅଟେ ଏବଂ ଆପଣ ସବୁବେଳେ ବସି ରୁହନ୍ତି ବା ଏକ୍ସରସାଇଜ ଆଦି ଆଦୌ କରନ୍ତି ନାହିଁ, ତେବେ ସେହି କେସେସରେ ଆପଣ ଦେଶୀ ଘିଅର କ୍ୱାଣ୍ଟିଟି ବହୁତ କମ୍ ଖାଇବା ଆବଶ୍ୟକ। ହେଲେ ଯଦି ଜଣେ ସାଧାରଣ ମଣିଷ, ଯିଏ ଅଳ୍ପ ଏକ୍ସରସାଇଜ ବି କରେ ବା ଅଳ୍ପ ଚଲାବୁଲା ବି କରେ, ଏମିତି ଲୋକ ଗୋଟେ ଦିନରେ ଛୋଟ ଚାମଚରେ 2ରୁ 3 ଚାମଚ ପର୍ଯ୍ୟନ୍ତ ଦେଶୀ ଘିଅ ଖାଇପାରିବ। କିନ୍ତୁ ଯଦି ଆପଣ କିଛି ବି କରନ୍ତି ନାହିଁ, ତେବେ ଆପଣ 1ରୁ 2 ଚାମଚ ବା ତାଠୁ ଅଧିକ ଦେଶୀ ଘିଅ ଖାଇପାରିବେ ନାହିଁ, କାରଣ ଦେଶୀ ଘିଅ ମଧ୍ୟରେ ବହୁତ ସାରା କ୍ୟାଲୋରିଜ୍ ବି ମିଳିଥାଏ। ସେଥିପାଇଁ ଯଦି ଆପଣ ଏହାର ସେବନ କରିବେ ଏବଂ ସାଥିରେ କୌଣସି ୱାର୍କଆଉଟ୍ କରିବେ ନାହିଁ, ତେବେ ସେହି କାରଣରୁ ଆପଣଙ୍କୁ କ୍ଷତି ମଧ୍ୟ ହୋଇପାରେ। ଏବେ ଦ୍ୱିତୀୟ ବଡ଼ ପ୍ରଶ୍ନ ଆସେ, ଯଦି ଆପଣ କୌଣସି ହାର୍ଟ ପେସେଣ୍ଟ ଅଟନ୍ତି ବା ଯଦି ଆପଣଙ୍କ କୋଲେଷ୍ଟ୍ରଲ ବଢ଼ିକି ରହୁଛି, ତେବେ ସେହି କେସେସରେ କ'ଣ ଆପଣ ଦେଶୀ ଘିଅର ପ୍ରୟୋଗ କରିପାରିବେ? ବନ୍ଧୁଗଣ, ଦେଶୀ ଘିଅକୁ ଯଦି ଆପଣ ରାନ୍ଧିକି ଖାଆନ୍ତି ବା ବହୁତ ଅଧିକ ଗରମ କରି ଖାଆନ୍ତି, ତେବେ ତାହା ଆପଣଙ୍କ ପାଇଁ ଡେଫିନେଟଲି କ୍ଷତିକାରକ ହୋଇଥାଏ। ଯଦି ଆପଣ ହାର୍ଟ ପେସେଣ୍ଟ ଅଟନ୍ତି ବା ଆପଣଙ୍କ କୋଲେଷ୍ଟ୍ରଲ ବଢ଼ିକି ରହୁଛି, ତେବେ ଆପଣଙ୍କୁ ଏହି ପ୍ରକାର ଆଦୌ ଏହାର ପ୍ରୟୋଗ କରିବା କଥା ନୁହଁ। କିନ୍ତୁ ଯଦି ଆପଣ ଖାଇବା ପୂର୍ବରୁ ଅଳ୍ପ ଦେଶୀ ଘିଅକୁ କଞ୍ଚା ଖାଆନ୍ତି ବା ତରକାରୀ ଉପରେ ପକାଇ ଆପଣ ଏହାର ସେବନ କରନ୍ତି, ତେବେ ସେହି କେସେସରେ ଏହା ଏତେ ଅଧିକ କ୍ଷତି ପହଞ୍ଚାଇ ନଥାଏ ଏବଂ ଏହା ଆପଣଙ୍କ କୋଲେଷ୍ଟ୍ରଲ ଓ ଟ୍ରାଇଗ୍ଲିସରାଇଡ୍ସକୁ ଅଧିକ ବଢ଼େଇ ନଥାଏ। ଦେଶୀ ଘିଅରେ ଯେହେତୁ ସାଚୁରେଟେଡ୍ ଫ୍ୟାଟ୍ ଅଧିକ ମାତ୍ରାରେ ମିଳିଥାଏ, ସେଥିପାଇଁ ଆପଣ ଯଦି ଏହାର ଅଧିକ ସେବନ କରିବେ, ତେବେ ଆପଣଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ଯଦି ଅଧିକ ମାତ୍ରାରେ ଏହାର ସେବନ କରିବେ, ତେବେ ଏହା ଆପଣଙ୍କ କୋଲେଷ୍ଟ୍ରଲ ଏବଂ ଟ୍ରାଇଗ୍ଲିସରାଇଡ୍ସକୁ ବଢ଼େଇପାରେ। ଯଦି ଆପଣ ଜଣେ ହାର୍ଟ ପେସେଣ୍ଟ ଅଟନ୍ତି, ତେବେ ଦେଶୀ ଘିଅର ସେବନ କରିବା ପୂର୍ବରୁ ଆପଣ ନିଜ ଡାକ୍ତରଙ୍କ ସହ ନିହାତି ଥରେ ପରାମର୍ଶ କରନ୍ତୁ, ତାପରେ ଯାଇ ଆପଣ ଏହାର ସେବନ କରନ୍ତୁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗେ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।